ମୋ ପୁଅକୁ ଖୋଜି ଆଣ, ୫ ଦିନ ହେଲାଣି କୁଆଡ଼େ ଗଲା, କିଏ ନେଇଗଲା, ଦୟାକରି ମୋ ପୁଅକୁ ଖୋଜି ଆଣ। ୫ ଦିନ ହେଲାଣି ଘରେ ଚୁଲି ଜଳୁନି, ମୋ ପୁଅକୁ ଫେରାଇ ଆଣ ବୋଲି ନେହୁରା ହେଉଛନ୍ତି ଆଶୀର୍ବାଦର ମା। ନିଖୋଜ ଆଶୀର୍ବାଦର ମା ପୁରୀ ଏସ୍ପିଙ୍କର ପାଦ ଧରି କାନ୍ଦି କାନ୍ଦି ଏଭଳି ବିନତି କରିଛନ୍ତି। ଏ ଦୃଶ୍ୟ ଦେଖି ନିକଟରେ ଥିବା ଲୋକମାନେ ମଧ୍ୟ କୋହ ସମ୍ଭାଳି ପାରିନାହାନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷର ନାବାଳକ ପୁଅ ଆଶୀର୍ବାଦ 15 ତାରିଖ ସନ୍ଧ୍ୟା 6ଟାରୁ ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ନିଖୋଜ ନାବାଳକ ନିଜ ଭଉଣୀଙ୍କୁ ଟ୍ୟୁସନରେ ଛାଡ଼ି ଆସି ଗ୍ରାମରେ ଏକ ଘର ବାରଣ୍ଡାରେ ବସିଥିଲା ବୋଲି ସମ୍ପର୍କୀୟମାନେ କହିଛନ୍ତି। କିନ୍ତୁ କିଛି ସମୟ ପରେ ପୁଅ ନିଖୋଜ ହୋଇଯାଇଥିବା ଏବଂ ଖୋଜାଖୋଜି ପରେ ବି ତାକୁ ପାଇନଥିଲେ ପରିବାର ଲୋକେ। କିଏ ତାକୁ ଅପହରଣ କରି ନେଇଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଡେଲାଙ୍ଗ ପୋଲିସ। ପୁଅକୁ କେହି ଅପହରଣ କରିନେଇଥିବା ଅଭିଯୋଗର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ପୋଲିସ। ନିଖୋଜ ପୁଅର ସନ୍ଧାନ ନ ପାଇ ବାପା ଏବଂ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ସମୂହ ଗ୍ରାମବାସୀ ଡେଲାଙ୍ଗ ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ମଧ୍ୟ ଖୋଜିବାର ପ୍ରୟାସ କରାଯାଇଛି। ପୋଲିସ ପକ୍ଷରୁ 3 ଗୋଟି ଟିମ୍ ଗଠନ ହୋଇ ସନ୍ଦେହ ଥିବା ସ୍ଥାନଗୁଡ଼ିକୁ ପଠାଯାଇଛି। ରତନପୁର ଗାଁ ଏବଂ ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନିଖୋଜ ପୋଷ୍ଟର ଲଗାଯାଇଛି ଏବଂ ଖୁବ୍ ଶୀଘ୍ର ନିଖୋଜ ନାବାଳକ ଉଦ୍ଧାର ହେବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଘଟଣାକୁ ନେଇକି ଡେଲାଙ୍ଗ ପୋଲିସ ଷ୍ଟେସନରେ 145 ନମ୍ବର କେସ୍ ରୁଜୁ କରାହେଇଛି ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସବୁ ପ୍ରକାରର ଏଫର୍ଟସ୍ ଆମେ ନେଉଛୁ। ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡର ବି ୟୁଜ୍ କରାହେଇଥିଲା ଆଣ୍ଡ ସବୁ ମାନେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସିସିଟିଭି ଫୁଟେଜେସ୍ ମଧ୍ୟ ଆଭେଲେବଲ୍ ଯେତିକି ଅଛି ସବୁ ଯାକକୁ ଯାଞ୍ଚ କରାହଉଛି ଆଣ୍ଡ ଆମ ତରଫରୁ ଆମେ ପୁରା ପୁରା ଚେଷ୍ଟା କରୁଛୁ ଭିକ୍ଟିମକୁ ଯେମିତି ଯଥା ଶୀଘ୍ର ରେସ୍କ୍ୟୁ କରିକି ଆଣିବା ପାଇଁ।
ସବୁ ସାର୍ ତ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ପୁଅ ଆସିବ, କେତେବେଳେ ଆଉ ମୋ ପୁଅ ଆସିବ? ୫ ଦିନ ହେଇଗଲା। ମୁଁ ସେଇ ମାଝୀ, ମୋର ପ୍ରିୟ ମାଝୀ ସରକାରଙ୍କୁ ନିବେଦନ କରୁଛି, ମୋ ଛୁଆ ଯେମିତି ସନ୍ଧ୍ୟା ସୁଦ୍ଧା ଆସି ଫେରୁ।
ଗୋଟେ ଦୁଆର ମୁହଁରୁ 15 ମିନିଟ୍ ଭିତରେ ଦୁଆର ମୁହଁରୁ ପିଲା ନିଖୋଜ ହେଇଯାଉଛି। ଏଥିରେ ଏସ୍ପି ଏଠିକି ଆସିବେନି? କ'ଣ ସେ କରୁଛନ୍ତି ସେଠି? କ'ଣ ସେ ନିରାପତ୍ତା? ଜନଗଣଙ୍କର ନିରାପତ୍ତା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ ଆଉ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଠି ହୋମ୍ ମିନିଷ୍ଟର ଏଠିକି ଆସିବା କଥା, ଆକୁ ରିଭ୍ୟୁ କରିବା କଥା। ଆଜି ପର୍ଯ୍ୟନ୍ତ ମିନିଷ୍ଟର ମଧ୍ୟ ସେଠିକି ଆସିଲେ ନାହିଁ। ତୁରନ୍ତ ଏଥିରେ ସିବିଆଇ ହସ୍ତକ୍ଷେପ କରୁ, ତୁରନ୍ତ ଏଥିରେ କେନ୍ଦ୍ରୀୟ ସଂସ୍ଥା ସହିତ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ହସ୍ତକ୍ଷେପ କରି ଆମ ପିଲାକୁ ନିରାପଦରେ ଆମକୁ ଫେରାନ୍ତୁ। ନହେଲେ ଆମକୁ ଭବିଷ୍ୟତରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆମକୁ ଦାୟୀ କରିବେ ନାହିଁ।